ଯୁକ୍ତ ଦୁଇ ଖାତା ମୂଲ୍ୟାୟନକୁ ଆସୁନଥିବା ଅଧ୍ୟାପକଙ୍କ ନିଲମ୍ବନ କର। ଯୁକ୍ତ ଦୁଇ ଖାତା ଦେଖିବାକୁ ଆସୁନଥିବା ପରୀକ୍ଷକଙ୍କ ଉଦ୍ଦେଶ୍ୟରେ ରାଜ୍ୟ ସରକାର ଏଭଳି କଠୋର ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ଅନୁଦାନ ପ୍ରାପ୍ତ କଲେଜ ପରିଚାଳନା କମିଟିକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ବିଭିନ୍ନ ଦାବିରେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ଆନ୍ଦୋଳନରେ ବହୁ ସଂଖ୍ୟାରେ ଅଧ୍ୟାପକ ସାମିଲ ହୋଇଥିବାରୁ ଯୁକ୍ତ ଦୁଇ ଖାତା ଦେଖାରେ ଗୁରୁତର ବିଭ୍ରାଟ ସୃଷ୍ଟି ହୋଇଛି। ଏହାକୁ ଦୃଷ୍ଟିରେ ରଖି ଖାତା ଦେଖୁନଥିବା ଶିକ୍ଷକଙ୍କୁ ନିଲମ୍ବନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ସରକାର ଆଲୋଚନା ବଦଳରେ ଧମକ ଦେଉଥିବାରୁ ଏହାକୁ ବନ୍ଧୁକ ମୁନରେ ଶାସନ ବୋଲି କହିଛି ଶିକ୍ଷକ ସଂଘ। ତେବେ ଏଭଳି ଧମକ ସତ୍ତ୍ୱେ ଆନ୍ଦୋଳନ ବନ୍ଦ ହେବନି, ବରଂ ଅଧିକ ତୀବ୍ର ହେବ ବୋଲି ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ଚେତାବନୀ ଦେଇଛି।
ଦେଖନ୍ତୁ, ରାଜ୍ୟ ସରକାର ବର୍ତ୍ତମାନ ବନ୍ଧୁକ ମୁନରେ ଶାସନ କରିବା ପାଇଁ ଚାହିଁଲେଣି। ବର୍ତ୍ତମାନ ଅଧ୍ୟାପକମାନଙ୍କ ବିରୁଦ୍ଧରେ ସେ ବର୍ତ୍ତମାନ ସସ୍ପେନ୍ସନ୍ ଅର୍ଡ଼ର 144, କାଲି ପୋଲିସ ଘରୁ ଉଠେଇ ଆଣିବେ, ଏ ଧନ୍ଦା ସବୁ କଲେଣି। ଅର୍ଥାତ୍ ଏଥିରୁ ସ୍ପଷ୍ଟ ଅନୁମାନ ହେଉଛି ରାଜ୍ୟ ସରକାର ବର୍ତ୍ତମାନ ଖାତା ଦେଖା ଫେଲର ହେଉଛନ୍ତି।
ଏ ନିଲମ୍ବନ ଆଦେଶ ଏଭଳି ଧମକକୁ ମିଳିତ ମଞ୍ଚ ଜମା ବି ଖାତିର କରୁନାହିଁ। ଆଶା ରଖିବି ଏଥିରେ ଜମା ଆନ୍ଦୋଳନ ପ୍ରଭାବିତ ତ ହେବ ନାହିଁ, ଆନ୍ଦୋଳନ ଆହୁରି ତୀବ୍ରତର ହେବ, ଉଗ୍ରତର।